ଯେବେ ସମ୍ପର୍କ ନୂଆ ହେଇଥାଏ ତ ବ୍ୟକ୍ତି କଥା ହେବାକୁ ବାହାନା ଖୋଜିଥାଏ। ଯେବେ ସେଇ ସମ୍ପର୍କ ପୁରୁଣା ହେଇଯାଏ ତ ସେଇ ବ୍ୟକ୍ତି ଦୂରେଇବାକୁ ବାହାନା ଖୋଜିଥାଏ। କଳିଯୁଗର ଏ ଦୁନିଆ ସତରେ ବହୁରୂପୀ ଏଣ୍ଡୁଅଟିଏ, କାହିଁକି ନା ମତଲବ ସରିଗଲେ ଏଠି ପ୍ରତିଟି ମଣିଷ ରଙ୍ଗ ବଦଳେଇ ଦିଏ। ଦୁନିଆରେ ମଣିଷକୁ ସବୁ ଜିନିଷ ତ ମିଳିଯାଏ, ହେଲେ କେବଳ ନିଜର ଭୁଲ ନିଜକୁ ହିଁ କେବେ ମିଳିନଥାଏ। ପାପ ଏମିତି ଏକ ଜିନିଷ ଅଟେ ଯାହାକୁ କିଣିବାକୁ ବହୁ ଶସ୍ତା ତ ଲାଗିଥାଏ, ହେଲେ ଏହାର ମୂଲ୍ୟ ଦେଉ ଦେଉ ଜନମ ପରେ ଜନମ ବିତିଯାଏ। ମଣିଷ ଭୁଲ କ'ଣ ଠିକ୍ କ'ଣ ସବୁ ଜାଣୁଥାଏ, ହେଲେ ନିଜର ସ୍ୱାର୍ଥ ଆଉ ଲାଳସା ପାଇଁ ସେ ଭୁଲକୁ ଜାଣି ମଧ୍ୟ ଭୁଲ କରିଥାଏ। ଆଉ ଜାଣିଶୁଣି କରାଯାଇଥିବା ଭୁଲ ବ୍ୟକ୍ତିର କେବଳ ହିଁ କେବଳ ସର୍ବନାଶ କରିଥାଏ। ତୁମର ଇଚ୍ଛାକୁ ତୁମେ ଯେତିକି ଅଧିକ ବଢ଼ାଇ ଚାଲିବ, ତୁମକୁ ସେତିକି ଆହୁରି ଅଧିକ ଦୁଃଖ ମିଳିବ। କେବେ ଭାବିଛ କି ତୁମେ କାହାକୁ ପାଇବାକୁ ଯଦି ନିଜ ମନକୁ ବଦଳାଇ ପାରୁଛ, ସେଇ ସ୍ୱପ୍ନର ମଣିଷ ବି ଦିନେ ଆଉ କାହାକୁ ପାଇବାକୁ ତାର ମନକୁ ବି ବଦଳାଇ ପାରିବ। ଜୀବନର ଭଲ ସମୟରେ ସେଇ ଲୋକଙ୍କୁ କେବେ ବି ଭୁଲିବେନି ଯିଏ ଆପଣଙ୍କ ଖରାପ ସମୟରେ ଆପଣଙ୍କର ସାଥିରେ ଥିଲେ। କିଛି ସମ୍ପର୍କକୁ ସମୟ ହାତରେ ଛାଡ଼ିଦେବା ଠିକ୍ ହେଇଥାଏ, କାରଣ ସମୟ ହିଁ ଜଣାଇ ଦିଏ କି ତାକୁ ବଜାୟ ରଖିବା ଠିକ୍ ନା ଅଧାରୁ ଛାଡ଼ିଦେବା ଠିକ୍। କାହାରି ଆଖିରେ ଲୁହ ଦେବା ଆଗରୁ ଏକଥା ନିଶ୍ଚୟ ଭାବିବା ଉଚିତ ଯେ ଆପଣଙ୍କର ବି ଦୁଇଟି ଆଖି ରହିଛି ଆଉ ଭଗବାନ ହିଁ ସବୁ ଦେଖୁଛନ୍ତି। ଜୀବନରେ ଦୁଇ ଜଣଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ, ଯିଏ ଦୁଃଖ ଦେଇଥାଏ ଆଉ ଯିଏ ଦୁଃଖ ବେଳେ ତୁମ ସାଥିରେ ଥାଏ। ମୁଁ ସବୁବେଳେ ଖୁସିରେ ହିଁ ରହିଥାଏ, କାହିଁକି ନା ମୁଁ କାହାଠାରୁ କିଛି ପାଇବାର ଆଶା ହିଁ ରଖିନଥାଏ। ପ୍ରିୟ ଦର୍ଶକ ବନ୍ଧୁ, ନିୟମିତ ଅମୂଲ୍ୟବାଣୀ ଶୁଣନ୍ତୁ ଆଉ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳନ୍ତୁ। ଜୟ ଜଗନ୍ନାଥ।